ବେଦୀରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଦାରୁ ଦିଅଁ। ମହାପ୍ରଭୁଙ୍କ ସ୍ନାନ ବେଳେ ବର୍ଷାରେ ଭିଜିଲା ଶ୍ରୀକ୍ଷେତ୍ର। ଗଜପତି ମହାରାଜାଙ୍କ ଛେରା ପହଁରା ପରେ ହେଲା ହାତୀ ବେଶ। ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ। ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଉଛୁଳିଲା ବଡ଼ ଦାଣ୍ଡ। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଦେଖିଲେ ଲକ୍ଷାଧିକ ଭକ୍ତ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ସ୍ନାନ ଯାତ୍ରା ବେଳେ ପୁରୀରେ ପ୍ରବଳ ବର୍ଷା। ଶ୍ରୀଜୀଉଙ୍କ ଦର୍ଶନ ସହ ବର୍ଷାରେ ଭିଜିଲେ ଶ୍ରଦ୍ଧାଳୁ। ବାଲେଶ୍ୱର ସିମୁଳିଆରେ ମଦୁଆ ପୁଅର ନୃଶଂସ କାଣ୍ଡ। ବାପା ମାକୁ ମାରି ପୋତି ଦେଇଥିବା ଅଭିଯୋଗ। ବାରି ପଛପଟୁ ଦୁର୍ଗନ୍ଧ ବାହାରିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳ ମୃତଦେହ ବାହାର କଲା ପୋଲିସ। ଅଭିଯୁକ୍ତ ପୁଅ ଫେରାର। ଭାରତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କଲେ ମୋଦି। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଶେଖ ହସିନା। ହାଇଦ୍ରାବାଦ ହାଉସରେ ଦ୍ୱିପାକ୍ଷିକ ବୈଠକ। ଟି20 ବିଶ୍ୱକପ୍ ସୁପର 8ରେ ବାଂଲାଦେଶକୁ ଭେଟିବ ଭାରତ। ଆଜିର ମ୍ୟାଚ୍ ଜିତିଲେ ସେମିଫାଇନାଲ ସ୍ଥାନ ପକ୍କା କରିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ବାଂଲା ବିପକ୍ଷରେ ଭାରତର ପଲ୍ଲା ଭାରି।